ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଖକୁ ଗୋଟିଏ ଏଇଭଳି ଏମର୍ଜେନ୍ସି ଆଲର୍ଟ ମେସେଜ ଆସିବା ସହିତ ଆପଣଙ୍କ ମୋବାଇଲ ଭାଇବ୍ରେସନ୍ ହେଇଥିବ ଏବଂ ଗୋଟେ ମାନେ ଅଲଗା ପ୍ରକାର ସାଉଣ୍ଡ ହେଇଥିବ। ତ ଆପଣମାନେ କ'ଣ କରିଥିବେ? ଓକେ କରିଦେଇଥିବେ କିମ୍ବା କୌଣସି କି ଗୋଟେ ମାରି ଦେଇଥିବେ କିମ୍ବା ବ୍ୟାକ୍ ସୁଇଚ୍ ମାରିଥିବେ, ତ ତାପରେ ଆପଣଙ୍କର ବନ୍ଦ ହେଇଥିବ। ତ ମୁଁ ଆଜି ଆପଣମାନଙ୍କୁ କହିବି ଏଇ ଏମର୍ଜେନ୍ସି ଆଲର୍ଟଟି କ'ଣ ଏବଂ ଏଇ ଆଲର୍ଟ ମେସେଜଟି ଆପଣମାନଙ୍କ ପାଖକୁ କାହିଁକି ଆସିଥିଲା। ଦେଖନ୍ତୁ, ଏଇ ଆଲର୍ଟ ମେସେଜ ଯଦି ଆପଣମାନଙ୍କ ପାଖକୁ ଆସିଛି, ତ ଆପଣଙ୍କର ଡରିବାର କୌଣସି କାରଣ ନାହିଁ। ଏଇ ଆଲର୍ଟ ମେସେଜଟି କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ। ଦେଖନ୍ତୁ, ଏଇ ଆଲର୍ଟ ମେସେଜଟି ହେଉଛି ମାନେ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟିଏ ପରୀକ୍ଷା, ମାନେ ଟେଲିକମ୍ ବିଭାଗ ଦ୍ୱାରା ଗୋଟିଏ ପରୀକ୍ଷା କରାଯାଉଥିଲା କି ଆପଣଙ୍କ ଏରିଆରେ ସପୋଜ କୌଣସି ବାତ୍ୟା ଯେମିତି ଆମର ଆସୁଛି କିମ୍ବା ଭୂମିକମ୍ପ ଆସୁଛି କିମ୍ବା ଆପଣଙ୍କର କୌଣସି ବି ଜିନିଷ ଆସୁଛି, ସପୋଜ ଆପଣଙ୍କର କୌଣସି ଗୋଟିଏ ଆଜି ଆପଣଙ୍କ ଏରିଆରେ ପବନ ହେବାର ଅଛି, ତ ଆମେ ଜାଣିପାରୁନାହାନ୍ତି। ସପୋଜ ଗଭର୍ଣ୍ଣମେଣ୍ଟ ଆମକୁ ଚାହୁଁଛନ୍ତି ସତର୍କ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପାଖରେ ଆସିଲା ସଡନ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି 10 ମିନିଟ୍ ଭିତରେ ଟୋଟାଲ ଅଲ୍ ଇଣ୍ଡିଆକୁ ଆଲର୍ଟ କରିଦେବା ପାଇଁ। କିନ୍ତୁ ତ ଅଲ୍ ଇଣ୍ଡିଆକୁ ତ ଆଲର୍ଟ କରିବା 10 ମିନିଟ୍ ଭିତରେ ପସିବୁଲ୍ ନୁହେଁ କୌଣସି ବି ଜିନିଷ ପାଇଁ। ତ ସେଥିପାଇଁ କ'ଣ କଲେ ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ ମାଧ୍ୟମରେ, ଟେଲିକମ୍ ବିଭାଗ ମାଧ୍ୟମରେ କରେଇଲେ ପ୍ରାୟତଃ ଲୋକମାନଙ୍କ ପାଖରେ ଏଇ ମେସେଜଟି ପହଞ୍ଚି ପାରିବ, କାହିଁକିନା ପ୍ରାୟତଃ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ଯଦି ଆପଣ ମୋବାଇଲ ୟୁଜ୍ କରୁଥିବେ, ତ ଆପଣମାନଙ୍କ ପାଖକୁ ୟା ପରେ ନେକ୍ସଟ ଟାଇମ୍ ଆଲର୍ଟ ମେସେଜ ଆସିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ସଡନ୍ ଆପଣଙ୍କ ପାଖକୁ ଆଲର୍ଟ ମେସେଜ ଆସିଯିବ କି ଆପଣଙ୍କ ଏରିଆରେ ଏଇ ସମୟରେ ବାତ୍ୟା ହେବାର ଅଛି କିମ୍ବା ଆପଣଙ୍କର ଭୂମିକମ୍ପ ହେବାର ଅଛି, ଆପଣମାନେ ଘରୁ ବାହାରକୁ ପଳେଇ ଆସନ୍ତୁ। ତ ଆପଣମାନେ ଜାଣିପାରିବେ, ତ ଘରୁ ବାହାରକୁ ଆପଣମାନେ ଆସିପାରିବେ ଏବଂ ଆପଣ ସୁରକ୍ଷିତ ରହିପାରିବେ। ତ ଏଥିପାଇଁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଏହା ଗୋଟିଏ ପରୀକ୍ଷା ଥିଲା କି ଏଇ ପରୀକ୍ଷାଟି ତାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ସକ୍ସେସ୍ ହେଉଛି କି ନାହିଁ। ତ ସେଥିପାଇଁ ସେମାନେ ଏଇ ମେସେଜଟି ପଠାଇଥିଲେ। ଦେଖନ୍ତୁ, ଏଇ ମେସେଜରେ ଲେଖା ହେଇଛି, ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦେଖନ୍ତୁ, ଗୋଟେ ନମୁନା ପରୀକ୍ଷା ପାଇଁ କରାଯାଇଥିଲା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ। ଆପଣ ଏହାକୁ ଅଣଦେଖା କରିନିଅନ୍ତୁ। କିନ୍ତୁ ଯଦି ଫ୍ୟୁଚରରେ ଆପଣ କେବେ ଏଇ ମେସେଜ ପାଉଛନ୍ତି, ତାହେଲେ ଆପଣ ଅଣଦେଖା କରନ୍ତୁ ନାହିଁ। ଦେଖନ୍ତୁ, ଏଇ ମେସେଜଟିକୁ ଆପଣ ଅଣଦେଖା କରିଦିଅନ୍ତୁ ଆଜି ପାଇଁ। ତ ଆଜି ପାଇଁ କିମ୍ବା ଆଗକୁ ଯେଉଁ 15 ଦିନ ପାଇଁ ଟେଷ୍ଟ ହେବ, ତ ଆପଣ ଅଣଦେଖା କରିପାରନ୍ତି। କିନ୍ତୁ ପରମାନେଣ୍ଟଲି ଆପଣ ଯଦି 2 ମାସ 3 ମାସ ପରେ ଆପଣ ଯଦି ଏଇ ଆଲର୍ଟଟି ପାଉଛନ୍ତି, ତାହେଲେ ଆପଣ ପଢ଼ନ୍ତୁ କ'ଣ ଲେଖା ଅଛି। ଆପଣ ଆଲର୍ଟଟି ପଢ଼ନ୍ତୁ, ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ ନେକ୍ସଟରେ। କିନ୍ତୁ ଆଜି ଆପଣ ପଢ଼େଇ ନିଅନ୍ତୁ କ'ଣ ଲେଖା ଅଛି। ଦେଖନ୍ତୁ, ଅଣଦେଖା ଆପଣ ବିଲକୁଲ କରନ୍ତୁନି। ଦେଖନ୍ତୁ, ଏଇ ମେସେଜ ପାଇଁ ମଧ୍ୟ ଆଗରୁ ଆମକୁ ଗୋଟିଏ ମେସେଜ ଦିଆଯାଇଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଦେଖନ୍ତୁ, 15 ଦିନ ପୂର୍ବରୁ ଆମକୁ ଗୋଟିଏ ମେସେଜ ଆସୁଥିଲା କ'ଣ? ଏକ ଭିନ୍ନ ଶବ୍ଦ ଏବଂ କମ୍ପନ ସହିତ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଆପଣ ନିଜ ମୋବାଇଲରେ ଏକ ମେସେଜ ଗ୍ରହଣ କରିପାରନ୍ତି। ଦୟାକରି ଭୟଭୀତ ହୁଅନ୍ତୁ ନାହିଁ। ଏହି ମେସେଜ ପ୍ରକୃତରେ କୌଣସି ଜରୁରୀକାଳୀନ ପରିସ୍ଥିତି ବିଷୟରେ ସୂଚନା ନାହିଁ। ଦେଖନ୍ତୁ, ଆଗରୁ ଏଇ ମେସେଜଟି ଆସିଯାଇଥିଲା କି ଆପଣଙ୍କୁ ଏଇଭଳି ଗୋଟିଏ ମେସେଜ ଆସିବ କିମ୍ବା ଆଲର୍ଟ ମେସେଜ ଗୋଟେ ଆସିବ ବୋଲି। ତ 15 ଦିନ ପୂର୍ବରୁ ଆପଣଙ୍କୁ ଇଂଲିଶରେ ଏବଂ ଆପଣଙ୍କ ରିଜନାଲ ଲାଙ୍ଗୁଏଜରେ, ଆପଣଙ୍କ ରିଜନାଲ ଲାଙ୍ଗୁଏଜ ଆମର ଯେମିତି ଓଡ଼ିଆ, ତ ଆପଣଙ୍କୁ ଓଡ଼ିଆରେ ମଧ୍ୟ ମେସେଜ ଆସୁଥିଲା। କିନ୍ତୁ ଏବେ ଆଜି ସେଇ ମେସେଜଟି ସମସ୍ତଙ୍କ ପାଖକୁ ଆସିଛି। ଓଡ଼ିଶାର ପ୍ରାୟ ସମସ୍ତଙ୍କ ପାଖକୁ ଏଇ ଆଲର୍ଟ ମେସେଜଟି ଆସିଛି। ତ ଆପଣମାନେ ଡରିବାର କୌଣସି କାରଣ ନାହିଁ। ଯଦି ଆପଣଙ୍କ ପାଖକୁ ମେସେଜଟି ଆସୁଛି, ଆପଣ ପଢ଼ି ନିଅନ୍ତୁ ଏବଂ ଇଗ୍ନୋର କରିଦିଅନ୍ତୁ। ଆପଣ ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଭବିଷ୍ୟତରେ ଯଦି ଆପଣଙ୍କୁ ଏଭଳି ମେସେଜଟି ଆସୁଛି, ତାହେଲେ ଆପଣ ପଢ଼ନ୍ତୁ। ଭୟଭୀତ ହେବାର କୌଣସି କାରଣ ନାହିଁ, ପଢ଼ନ୍ତୁ। ଯଦି ସପୋଜ ଗଭର୍ଣ୍ଣମେଣ୍ଟ ଦେଇଥିବେ କି ଆପଣ ଭୂମିକମ୍ପ ହେବାର ଅଛି ତୁମ ଏରିଆରେ, ତ ସେଥିପାଇଁ ତୁମକୁ ଆଲର୍ଟ ମେସେଜଟି ଆସିଥିବ, ତ ତୁମେ ଜାଣିପାରିଲେ କ'ଣ ଘରୁ ବାହାରକୁ ଆସିପାରିବ। ତ ଏହା ଏକ ପରୀକ୍ଷଣ ଥିଲା। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଧନ୍ୟବାଦ, ଆଜି ପାଇଁ ଏତିକି।